Morning to all. Welcome to Baba Gyan Jyoti online classes for class 3. Myself Manji Samal and I am your Odia teacher. ପିଲାମାନେ, ଆମେ ଆଜି କେତେ ଚାପ୍ଟର ଆମେ ଆଜି ଏକ୍ସରସାଇଜ କରିବା? ଚାପ୍ଟର 5 ବା ପାଠ 5ର ଆମେ ଆଜି ଏକ୍ସରସାଇଜ କରିବା। ତ ପାଠ 5ର ଆମର ବିଷୟଟିର ନାଁ ହେଲା କୁକୁର ତା ଫଳ ପାଇଲା। ଏ ଚାପ୍ଟରର ମହତ୍ଵ ବି ମୁଁ ତମକୁ କହିଦେଇଥିଲି, ମର୍ମଟା କ'ଣ ତମେମାନେ ବୁଝିଛ। ଲୋଭ କରିବା ଭଲ ନୁହେଁ, ତାର ସାରାଂଶ ମୁଖ୍ୟ ଜିନିଷ ହେଲା ଲୋଭ କରିବା ଭଲ ନୁହେଁ। ହେଲା, କୁକୁର ଲୋଭ କରିଥିଲା ବୋଲି ସେ ଶେଷରେ ତାର ମୃତ୍ୟୁ ହୋଇଥିଲା। ତ ଆମେ ଆଜି ଚାପ୍ଟର 5ର ଏକ୍ସରସାଇଜ ବିଷୟରେ ଜାଣିବା। ପ୍ରଥମେ ନମ୍ବର 1 ଦେଇଛି। ନମ୍ବର 1 ଦେଇଛି ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ସେଗୁଡ଼ିକ ଆମେ କରିବାନି। ନେକ୍ସଟ ନମ୍ବର 2। ନମ୍ବର 2 ରହିଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ କ୍ୱେଶ୍ଚିନ୍, କିଏ ସବୁଠାରୁ ବିଶ୍ୱସ୍ତ ଜନ୍ତୁ ଓ କାହିଁକି? କିଏ ସବୁଠାରୁ ବିଶ୍ୱସ୍ତ ଜନ୍ତୁ ଓ କାହିଁକି? କ୍ୱେଶ୍ଚିନ୍ ମାର୍କ ହେଲା। ଆନ୍ସର ହେଲା, କିଏ ସବୁଠାରୁ ବିଶ୍ୱସ୍ତ ଜନ୍ତୁ? ତ କିଏ ଜାଗାରେ ଆମେ ଆନ୍ସର ଲେଖିବା କୁକୁର ସବୁଠାରୁ ବିଶ୍ୱସ୍ତ ଜନ୍ତୁ। ହେଲା, କୁକୁର ସବୁଠାରୁ ବିଶ୍ୱସ୍ତ ଜନ୍ତୁ ଓ କାହିଁକି? କୋଉ ଗୋଟେ କ୍ୱେଶ୍ଚିନ୍ ଆସିଲା, କାରଣ ସେ ଅଧିକ ଚତୁର ଜୀବ। କାରଣ କୁକୁର ଅଧିକ ଚତୁର, ଏକ ଚତୁର ଜୀବ। ପୂର୍ଣ୍ଣଚ୍ଛେଦ। କ୍ୱେଶ୍ଚିନ୍ ଶେଷରେ କ୍ୱେଶ୍ଚିନ୍ ମାର୍କ ଆଉ ଉତ୍ତର ଶେଷରେ ପୂର୍ଣ୍ଣଚ୍ଛେଦ। 6 ନମ୍ବର କ୍ୱେଶ୍ଚିନ୍, କୁକୁରଟି ଚୋରକୁ ଦେଖି କାହିଁକି ନ ଭୁକି ଚେଇଁ ରହିଲା? କୁକୁରଟି ଚୋରକୁ ଦେଖି କାହିଁକି ନ ଭୁକି ଚେଇଁ ରହିଲା? କାହିଁକି ନ ଭୁକି ଚେଇଁ ରହିଲା? ଚେଇଁ ରହିଲା। Question mark. କୁକୁରଟି ଚୋରକୁ ଦେଖି କାହିଁକି ନ ଭୁକି ଚେଇଁ ରହିଲା? ଆମେ ଆନ୍ସର ଲେଖିବା, କୁକୁରଟି ଚୋରକୁ ଦେଖି ରୁଟି ମାଂସ ଖାଇ, ରୁଟି ମାଂସ ଖାଇ ରାଜା ହେବା ଲୋଭରେ, ରାଜା ହେବା ଲୋଭରେ ନ ଭୁକି ଚେଇଁ ରହିଲା। ନ ଭୁକି ଚେଇଁ ରହିଲା। ପୂର୍ଣ୍ଣଚ୍ଛେଦ। ହେଲା, କୁକୁରଟି ଚୋରକୁ ଦେଖି କାହିଁକି ନ ଭୁକି ଚେଇଁ ରହିଲା? ନା କୁକୁରଟି ଚୋରକୁ ଦେଖି ରୁଟି।
ଚୋରମାନେ କୁକୁରକୁ ନେଇ କ'ଣ କଲେ? କ'ଣ କଲେ? Question mark. ଚୋରମାନେ କୁକୁରକୁ ନେଇ କ'ଣ କଲେ? ଆମେ ଉତ୍ତରରେ କ'ଣ ଲେଖିବା? ଚୋରମାନେ କୁକୁରକୁ ନେଇ କ'ଣ କଲେ? ଚୋରମାନେ କୁକୁରକୁ ନେଇ ଏକ ଅରଣ୍ୟ ଭିତରେ ମୁକୁଟ ପିନ୍ଧାଇ ପଶୁରାଜ ବୋଲି ସମ୍ମାନ କଲେ। ପଶୁରାଜ ବୋଲି ସମ୍ମାନ କଲେ। ସମ୍ମାନ କଲେ। ପୂର୍ଣ୍ଣଚ୍ଛେଦ ହେଲା। ଘ ନମ୍ବର, ଗାଁ କୁକୁରମାନେ ସେଇ ଲୋଭୀ କୁକୁରକୁ ଦେଖି, ସେଇ ଲୋଭୀ କୁକୁରକୁ ଦେଖି କ'ଣ କଲେ? Question mark. ଆମେ ଆନ୍ସର କ'ଣ ଲେଖିବା? ଗାଁ କୁକୁରମାନେ ସେଇ ଲୋଭୀ କୁକୁରକୁ ଦେଖି କାମୁଡ଼ି କାମୁଡ଼ି ମାରିଦେଲେ। କାମୁଡ଼ି କାମୁଡ଼ି ମାରିଦେଲେ। ଗାଁ କୁକୁରମାନେ ସେଇ ଲୋଭୀ କୁକୁରକୁ ଦେଖି କ'ଣ କଲେ? ଗାଁ କୁକୁରମାନେ ସେଇ ଲୋଭୀ କୁକୁରକୁ ଦେଖି କାମୁଡ଼ି କାମୁଡ଼ି ମାରିଦେଲେ। ହେଲା। ଆଉ ଥରେ କହୁଛି ଦେଖ, କିଏ ସବୁଠାରୁ ବିଶ୍ୱସ୍ତ ଜନ୍ତୁ ଓ କାହିଁକି? କୁକୁର ସବୁଠାରୁ ବିଶ୍ୱସ୍ତ ଜନ୍ତୁ, କାରଣ କୁକୁର ଅଧିକ ଚତୁର ଜୀବ। ହେଲା। ଖ ନମ୍ବର, କୁକୁରଟି ଚୋରକୁ ଦେଖି କାହିଁକି ନ ଭୁକି ଚେଇଁ ରହିଲା? ଆନ୍ସର ହେଲା, କୁକୁରଟି ଚୋରକୁ ଦେଖି ରୁଟି ମାଂସ ଖାଇ ରାଜା ହେବା ଲୋଭରେ ନ ଭୁକି ଚେଇଁ ରହିଲା। ଗ ନମ୍ବର, ଚୋରମାନେ କୁକୁରକୁ ନେଇ କ'ଣ କଲେ? ଆନ୍ସର ହେଲା, ଚୋରମାନେ କୁକୁରକୁ ନେଇ ଏକ ଅରଣ୍ୟ ଭିତରେ ମୁକୁଟ ପିନ୍ଧାଇ ପଶୁରାଜ ବୋଲି ସମ୍ମାନ କଲେ। ଘ ନମ୍ବର, ଗାଁ କୁକୁରମାନେ ସେଇ ଲୋଭୀ କୁକୁରକୁ ଦେଖି କ'ଣ କଲେ? ନା ଗାଁ କୁକୁରମାନେ ସେଇ ଲୋଭୀ କୁକୁରକୁ ଦେଖି କାମୁଡ଼ି କାମୁଡ଼ି ତାକୁ ମାରିଦେଲେ।
ଶେଷରେ କୁକୁରଟି କିପରି ଅନୁତାପ କଲା ଓ ଏଥିରୁ ତୁମେ କି ଶିକ୍ଷା ଲାଭ କଲ? ଶେଷରେ କୁକୁରଟି କିପରି ଅନୁତାପ କଲା? ଅନୁତାପ କଲା ଓ ଏଥିରୁ ତୁମେ କି ଶିକ୍ଷା ଲାଭ କଲ? ଓ ଏଥିରୁ ତୁମେ କି ଶିକ୍ଷା ଲାଭ କଲ? ଲାଭ କଲ ହେଲା କ୍ୱେଶ୍ଚିନ୍ ମାର୍କ। ଶେଷରେ କୁକୁରଟି କିପରି ଅନୁତାପ କଲା, ଏଥିରୁ ତୁମେ କି ଶିକ୍ଷା ଲାଭ କଲ? ଶେଷରେ କୁକୁରଟି ଅନୁତାପ କଲା ଲୋଭ କରିବାରୁ ଅସମୟରେ ଜୀବନ ଗଲା। ଏଥିରୁ ଆମେ ଏହି ଶିକ୍ଷା ଲାଭ କଲୁ ଯେ ଲୋଭ କରିବା ଉଚିତ ନୁହେଁ, ଲୋଭ କରିବା ଉଚିତ ନୁହେଁ, ଉଚିତ ନୁହେଁ। ପୂର୍ଣ୍ଣଚ୍ଛେଦ। ହେଲା, ତମର ଏକ ନମ୍ବରଟି କମ୍ପ୍ଲିଟ। 1 ନମ୍ବର କ୍ୱେଶ୍ଚିନ୍ ଆଉ ରିପିଟ୍ କରି ଶୁଣ। ଶେଷରେ କୁକୁରଟି କିପରି ଅନୁତାପ କଲା ଓ ଏଥିରୁ ତୁମେ କି ଶିକ୍ଷା ଲାଭ କଲ? ଶେଷରେ କୁକୁରଟି ଅନୁତାପ କଲା ଯେ ଲୋଭ କରିବାରୁ ଅସମୟରେ ଜୀବନ ଗଲା। ଏଥିରୁ ଆମେ ଏହି ଶିକ୍ଷା ଲାଭ କଲୁ ଯେ ଲୋଭ କରିବା ଉଚିତ ନୁହେଁ। ଠିକ ଅଛି। ନେକ୍ସଟ ନମ୍ବର 3, ନମ୍ବର 3 ବି ସରଳାର୍ଥ ଦେଇଛି, ତ ଆମେ ନେକ୍ସଟ କରିବା ନମ୍ବର 4। ନମ୍ବର 4 ଦେଲା ବା 4 ନମ୍ବର ଦେଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଉତ୍ତରମୂଳକ ପ୍ରଶ୍ନ। କ ନମ୍ବର, ପଶୁମାନଙ୍କ ମଧ୍ୟରେ କିଏ ସବୁଠାରୁ ବିଶ୍ୱସ୍ତ? ପଶୁମାନଙ୍କ ମଧ୍ୟରେ କିଏ ସବୁଠାରୁ ବିଶ୍ୱସ୍ତ? କିଏ ସବୁଠାରୁ ବିଶ୍ୱସ୍ତ? Question mark.
ଆନ୍ସର ହେଲା କୁକୁର। ପଶୁମାନଙ୍କ ମଧ୍ୟରେ କିଏ ସବୁଠାରୁ ବିଶ୍ୱସ୍ତ? ଅପସନ୍ 2 ହେଲା, ଉତ୍ତର ହେଲା ଅପସନ୍ 2, କୁକୁର। ଖରେ, ଚୋରମାନେ କାହାକୁ ପଶୁରାଜ ବୋଲି ସମ୍ମାନ କଲେ? ଚୋରମାନେ କାହାକୁ ପଶୁରାଜ ବୋଲି ସମ୍ମାନ କଲେ? ଉତ୍ତର ହେଲା ଅପସନ୍ 3। ଚୋରମାନେ କାହାକୁ ପଶୁରାଜ ବୋଲି ସମ୍ମାନ କଲେ? ସିଂହ, ବାଘ, କୁକୁର, ଭାଲୁ। ଯାର ଆନ୍ସର କାହାକୁ ହେବ? କୁକୁରକୁ ପଶୁରାଜ ବୋଲି ସମ୍ମାନ କଲେ। କେତେ ନମ୍ବର ଅପସନରେ କୁକୁର ଅଛି? 3 ନମ୍ବର ଅପସନ ଅଛି କୁକୁର। ହେଲା। ଗ ନମ୍ବର, ଗାଁ କୁକୁରମାନେ ଲୋଭୀ କୁକୁରକୁ ଦେଖି କଣ କଲେ? ଗାଁ କୁକୁରମାନେ ଲୋଭୀ କୁକୁରକୁ ଦେଖି କଣ କଲେ? କଣ କଲେ? Question mark. ହେଲା। ଗାଁ କୁକୁରମାନେ ଲୋଭୀ କୁକୁରକୁ ଦେଖି କଣ କଲେ? ସ୍ୱାଗତ କଲେ, ସମ୍ମାନ କଲେ, ମାରିଦେଲେ, ଖୁସି ହେଲେ। କଣ କଲେ? ମାରିଦେଲେ। ହେଲା। ଉତ୍ତର ଆସିଲା ଅପସନ 3, ମାରିଦେଲେ। ଘ ନମ୍ବର, କଣ ନ କରିବାରୁ କୁକୁରଟିର ଏପରି ଅବସ୍ଥା ହେଲା? କଣ ନ କରିବାରୁ, ନ କରିବାରୁ ହେଲା, କଣ ନ କରିବାରୁ କୁକୁରଟିର ଏପରି ଅବସ୍ଥା ହେଲା? ଏପରି ଅବସ୍ଥା ହେଲା। Question mark. ଉତ୍ତର ହେଲା, ଦେଖ, କଣ ନ କରିବାରୁ କୁକୁରର ଏହିପରି ଅବସ୍ଥା ହେଲା? କର୍ତ୍ତବ୍ୟ, ଲୋଭ, ଅବହେଳା, ନ୍ୟାୟ। ଲୋଭ କରିବାରୁ ତ ଏପରି ଅବସ୍ଥା ହେଲା। ଲୋଭ ହବନି, ଅବହେଳା ହବନି ତ ହବ ନିଜର କର୍ତ୍ତବ୍ୟ ଠିକ ସେ ନ କରିବାରୁ ତାର ଏପରି ଅବସ୍ଥା ହେଲା। ଅପସନ 1 ହେଲା କଣ ନା କର୍ତ୍ତବ୍ୟ। ହେଲା। କ ନମ୍ବର, ଏହି କବିତାର କବି କିଏ? ଏହି କବିତାର କବି କିଏ? Question mark. ହେଲା। ଏହି କବିତାର କବି କିଏ? ଦାସ ନେହେରୁ, ଜ୍ୟୋତ୍ସ୍ନା ପାଣି, ନଦିଆ ବେଗ ମହାନ୍ତି, ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ତ ଆନ୍ସର ହେଲା ଅପସନ 4। 4 ନମ୍ବର ହେଲା ଆନ୍ସର 4, ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ତ୍ରିଲୋଚନ ଖୁଣ୍ଟିଆ। ହେଲା, ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ହେଲା ଆନ୍ସର। ବର୍ତ୍ତମାନ ତମର ନମ୍ବର 4 ବି କମ୍ପ୍ଲିଟ ହେଲା। ଆଉଥରେ କହିଦଉଛି ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତମ ସହିତ ଅପସନ ବାଲା, ଏଇ ନମ୍ବରରେ ସବୁ ଅପସନ ଅଛି, ତ ଆମେ ରାଇଟ୍ ଅପସନଟି ଲେଖିଛେ। ପଶୁମାନଙ୍କ ମଧ୍ୟରେ କିଏ ସବୁଠାରୁ ବିଶ୍ୱସ୍ତ?
ଆନ୍ସର ହେଲା କୁକୁର। ଖ ନମ୍ବର, ଚୋରମାନେ କାହାକୁ ପଶୁରାଜ ବୋଲି ସମ୍ମାନ କଲେ? ଥ୍ରୀ ହେଲା କୁକୁର। ହେଲା, ଗାଁ କୁକୁରମାନେ ଲୋଭୀ କୁକୁରକୁ ଦେଖି କ'ଣ କଲେ? ଅପସନ ହେଲା ମାରିଦେଲେ। କ'ଣ ନ କରିବାରୁ କୁକୁରଟିର ଏପରି ଅବସ୍ଥା ହେଲା? କର୍ତ୍ତବ୍ୟ। ଏହି କବିତାର କବି କିଏ? ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ଠିକ ଅଛି। ନମ୍ବର 5, ଯାନବାହନ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଯାନବାହନ ପରି ଆଉ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଅର୍ଥାତ କୋଶ୍ଚିନରେ କ'ଣ ଆସିବ? ଯୁଗ୍ମ ଶବ୍ଦ, ଯୁଗ୍ମ ଶବ୍ଦ ଲେଖ। ଗୋଟେ ଦେଲା ତମର କ'ଣ? ଯାନ ବାହନ, କମା ଦେଇଦେଲେ। ଏପରି ଆଉ କ'ଣ ଲେଖିବା ନା ବହିପତ୍ର। ତାପରେ ହେଲା ବହିପତ୍ର, ଲୁଗାପଟା, ତିନି ହେଲା ହାଣ୍ଡି ମାଠିଆ, ହାଣ୍ଡି ମାଠିଆ। ତାପରେ ହେଲା ଗାଈ ଗୋରୁ, ଚାରିରେ, ପାଞ୍ଚରେ ହେଲା ହାନି ଲାଭ, ହାନି ଲାଭ। ଏଗୁଡ଼ା ତାହେଲେ ତମର ସବୁ ଯୁଗ୍ମ ଶବ୍ଦ। ଏକ୍ଜାମ୍ପଲ ଦେଇଥିଲା ଯେମିତି ଯାନବାହନ, ସେହିପରି ବହିପତ୍ର, ଲୁଗାପଟା, ହାଣ୍ଡି ମାଠିଆ, ଗାଈ ଗୋରୁ, ହାନି ଲାଭ। 6 ନମ୍ବର ଦେଲା ବିପରୀତ ଶବ୍ଦ ଲେଖ। 6 ନମ୍ବରରେ କ'ଣ ଦେଲା? ବିପରୀତ ଶବ୍ଦ। ଫାର୍ଷ୍ଟ ଦେଲା ସ୍ନେହ, ସ୍ନେହର ବିପରୀତ ହେଲା ଘୃଣା, ସ୍ନେହର ବିପରୀତ ହେଲା ଘୃଣା। ପତନ ହେଲା କ'ଣ ନା ଉତ୍ଥାନ, ଉତ୍ଥାନ ପତନ। ତାପରେ ଆସିଲା ଖର୍ଚ୍ଚ, ଖର୍ଚ୍ଚ ହେଲା ସଞ୍ଚୟ, ଖର୍ଚ୍ଚ ହେଲା ସଞ୍ଚୟ। ତାପରେ ଆସିଲା ଦୀର୍ଘାୟୁ, ଦୀର୍ଘାୟୁ, ଦୀର୍ଘାୟୁ ହବ ଅଳ୍ପାୟୁ, ଅଳ୍ପାୟୁ। ହେଲା, ଦେଖ ଆଉ ଥରେ କହିଦଉଛି। ତାହେଲେ ଯୁଗ୍ମ ଶବ୍ଦରେ ବହିପତ୍ର, ଲୁଗାପଟା, ହାଣ୍ଡି ମାଠିଆ, ଗାଈ ଗୋରୁ, ହାନି ଲାଭ। ସେପରି ବିପରୀତ ଶବ୍ଦରେ ଦେଲା ସ୍ନେହ, ପତନ, ଖର୍ଚ୍ଚ, ଦୀର୍ଘାୟୁ। ଦେଲା ତମର କୋଶ୍ଚିନ୍। ଆମେ ଲେଖିଲେ ସ୍ନେହ ଘୃଣା, ପତନ ଉତ୍ଥାନ, ଖର୍ଚ୍ଚ ସଞ୍ଚୟ, ଦୀର୍ଘାୟୁ ଅଳ୍ପାୟୁ। ହେଲା, ତାପରେ ନମ୍ବର 7। ନମ୍ବର 7, ନମ୍ବର 7 ଦେଲା ବନ୍ଧ। ନେକ୍ସଟ ନମ୍ବର 7, ନମ୍ବର 7 ଦେଲା କ'ଣ? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର।
ମାରି, ଝିଣ୍ଟିକା ମାରି ଡ୍ୟାସ୍ ପୋଷିବା। ଝିଣ୍ଟିକା ମାରି ଡ୍ୟାସ୍ ପୋଷିବା। ଅପସନ ଦେଲା ଶାରୀ, ଶୁଆ, ବଣି। ଆମେ ଆନ୍ସର ଲେଖିବା ଝିଣ୍ଟିକା ମାରି ବଣି ପୋଷିବା। ହେଲା, ଝିଣ୍ଟିକା ମାରି ବଣି ପୋଷିବା। ଖ ନମ୍ବର, ଡେଙ୍ଗା ମୁଣ୍ଡରେ ଡ୍ୟାସ୍। ଖାଲି ସ୍ଥାନ ଭରିବା। ହେଲା, ଡେଙ୍ଗା ମୁଣ୍ଡରେ ଡ୍ୟାସ୍ ଦେଇଥିବା, ଶୂନ୍ୟ ସ୍ଥାନଟାକୁ ଫିଲ୍ଅପ୍ କରିବା। ଠେଙ୍ଗା, ପଗଡ଼ି, ଟୋପି। ଠେଙ୍ଗା, ପଗଡ଼ି ଆଉ ଟୋପି। ଡେଙ୍ଗା ମୁଣ୍ଡରେ ଆମେ କଣ ଲେଖିବା? ଠେଙ୍ଗା। ଗ ନମ୍ବର, ଗୋଠ ମାତିଲେ ଡ୍ୟାସ୍ ମାତେ। ଗୋଠ ମାତିଲେ ଡ୍ୟାସ୍ ମାତେ। କଣ ଲେଖିବା? ଗାଈ, ଖଣ୍ଡିଆ, ଛେଳି। ତ ଆମର କଣ ଅପସନ କଣ କଣ ଲାଗିବ? ଗୋଠ ମାତିଲେ ଗାଈ ମାତେ। ହେଲା, ଗୋଠ ମାତିଲେ ଗାଈ ମାତେ। ଘ ନମ୍ବର, ଯାଚି କଲ୍ୟାଣ, ଯାଚି କଲ୍ୟାଣ ମାଗି ଡ୍ୟାସ୍। ଖାଇବା, ପିନ୍ଧିବା, ଓଳିକି, ଓଳିକି। ତ ଏଥିରୁ କୋଉଥିରେ ଆମେ ଲଗେଇବା? ଯାଚି କଲ୍ୟାଣ ମାଗି ଓଳିକି। ଯାଚିକିନି କଲ୍ୟାଣ ଦିଆଯାଏନି, ଆଶୀର୍ବାଦ ଦିଆଯାଏନି କି ମାଗିକିନି ଓଳିକି କାହାକୁ ମତେ ଓଳିକି ହୁଅ ବା ନମସ୍କାର କର ବୋଲି କିଏ କହନ୍ତିନି। ହେଲା, ଦେଖ, ଆଉ ଥରେ କହିଦଉଛି, ଶୂନ୍ୟ ସ୍ଥାନ ପୂରଣ କର। ଝିଣ୍ଟିକା ମାରି ଡ୍ୟାସ୍ ବାଇ, ଖାଲି ସ୍ଥାନରେ ଆମେ ଲେଖିଲେ ବଣି ପୋଷିବା। ଅପସନ ତିନୋଟି ଅପସନ ଦେଇଛି, ସେଥିରୁ ଆମେ ଉପଯୁକ୍ତ ଶବ୍ଦ ବଣି ବାଛି ଏଠି ଲେଖିଲେ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଖାଲି ସ୍ଥାନରେ ଆମେ ଲେଖିଲେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅପସନ ଦେଇଥିଲା ଠେଙ୍ଗା, ପଗଡ଼ି, ଟୋପି। ତ କୋଉ ଶବ୍ଦଟି ଏଠି ଲାଗିବ ବୋଲି ଆମେ ଲେଖିଲେ ଠେଙ୍ଗା। ଗୋଠ ମାତିଲେ ଗାଈ ମାତେ। ହେଲା, ଗାଈ, ଖଣ୍ଡିଆ, ଛେଳି। ଆମେ ଲେଖିଲେ ଗୋଠ ମାତିଲେ ଗାଈ ମାତେ। ଯାଚି କଲ୍ୟାଣ ମାଗି ଓଳିକି, ଖାଇବା ପିନ୍ଧିବା ଓଳିକି। ଏଥିରୁ ଆମେ କୋଉ ଶବ୍ଦଟି ଲେଖିଲେ? ଓଳିକି। ଯାଚି କଲ୍ୟାଣ ମାଗି ଓଳିକି। ଠିକ ଅଛି, ତମର ସବୁତକ ନମ୍ବର ମୁଁ ସିରିଏଲ 1, 2, 3, 4, 5, 6, 7 କଲି। ପ୍ରଥମ ନମ୍ବରରେ ଆମ ଦେଇଛି ଦୀର୍ଘ ଉତ୍ତରମୂଳକ, ସେଟା ଆମେ କରିବାନି। ନେକ୍ସଟ ନମ୍ବର 2 କରିବା। ତାପରେ 3 ନମ୍ବର ଦେଇଛି ସରଳାର୍ଥ, ସେଟା ବି ଆମେ କରିବାନି। ହେଲା, ତାପରେ 4 ନମ୍ବର, 5 ନମ୍ବର, 6 ନମ୍ବର ଆଉ ଲାଷ୍ଟ 7 ନମ୍ବର, ଏଗୁଡ଼ାକ ସିରିଏଲି କରିବ। କପିରେ ତମେ ଚାପ୍ଟର ୱାଇଜ ପ୍ରଥମେ ନମ୍ବର 1, ନମ୍ବର 2, ନମ୍ବର 3 ଆଉ ନମ୍ବର 4, ଏଭଳି ସିରିଏଲ ୱାଇଜ ସବୁ କରିବ। ଠିକ ଅଛି, ତ ଆଜି ପାଇଁ କ୍ଲାସଟିକୁ ଏଇଠି ସାରିବା। Okay, thank you.